ନାଇଁ, ସେ ଯୋଗାଯୋଗ ଅଛନ୍ତି, କାହା ପାଖରେ ତ ପ୍ରମାଣ ନାହିଁ। ମୁଁ ଶୁଣି ମାନେ ଲୋକମାନଙ୍କର କଥାରେ ଯାହା ଶୁଣିବାକୁ ପାଉଛି, ସେ ଗୋଟେ ଇନୋସେଣ୍ଟ ବାଳକ, ନୂଆ ଯୁବକ ଜଣେ, ଏବଂ ତାକୁ ଅନ୍ୟ ଦଳର ଲୋକମାନେ ତାକୁ ପ୍ରଭାବ କରିକି ନେଇଯିବା ପାଇଁ ଯୋଜନା କରୁଛନ୍ତି, ଯାହା ଡିସ୍କସନ୍ ହେଉଛି ମାର୍କେଟରେ। ମୁଁ ଜାଣିନାହିଁ କି ଶୁଣି ଇଏ ନାହିଁ।
ଆପଣ ଆଉ ବୁଝେଇଲେନି, ସସ୍ପେଣ୍ଡ କରିଦେଲେ?
ବୁଝିବେ କ'ଣ? ଯେଉଁ ଷ୍ଟେଟମେଣ୍ଟଟା ବୁଝିଲା ପରେ ତ ସସ୍ପେଣ୍ଡ ହେଇଛନ୍ତି ନା, ବୁଝିବେ କ'ଣ?
ସାର୍, ଯଦି ପଛରେ ସେ ଭୁଲ ମାଗନ୍ତି ତାହେଲେ ପୁଣି ସାମିଲ
ନିଶ୍ଚିତ ଭାବେ କନସିଡର କରାଯିବ। ସେ ଯଦି ଚିନ୍ତା କରିବେ ଏଇଟା ଭୁଲ କି ଖରାପ କି କ'ଣ ହେଇଛି।
ଆଜି ବିଧାୟକ ସୁର ରାଉତରାୟ ସେଇ କଥା କହିଛନ୍ତି।
କ'ଣ
କହିଛନ୍ତି? ଏ କଥାକୁ ତର୍ଜମା କରିବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଏଥିରେ କ'ଣ ଡାଉଟ୍ ଅଛି କେଉଁ ଜାଗାରେ? ସୁରବାବୁ ହେଉଛନ୍ତି, ତାଙ୍କର ଅବଦାନ ନାହିଁ 40 ବର୍ଷ ରାଜନୀତି ଜୀବନରେ। ସେ ଲୋକ କଂଗ୍ରେସ ପାଇଁ ଯାହା କରିଛନ୍ତି ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ସେଇଟା ବଡ଼ କଥା ନାହିଁ ସୁର ଭାଇର କଥା। ଯେକୌଣସି ବ୍ୟକ୍ତି ଯେଉଁମାନେ ଏସବୁ କରୁଛନ୍ତି, ଅନ୍ୟ ଦଳ କଥାରେ ପଡ଼ିଯିବେ, ଅନ୍ୟ ଷ୍ଟେଟମେଣ୍ଟ ଦେଇଦେବେ, ମିଡ଼ିଆକୁ ଯାଇକରି କହିବେ, ଏଇଟା ଭଲ ଲକ୍ଷଣ କଂଗ୍ରେସ ଦଳ ପାଇଁ। ଆମେ ସଂଘର୍ଷ କରୁଛୁ, କର୍ମୀମାନେ ଗାଁରେ ପଡ଼ିକରି କେତେ କଷ୍ଟ ପାଉଛନ୍ତି। ଆମେ ସମସ୍ତେ ମିଶିକରି ଯଦି ଏକ ହେଇକରି ଆମେ ଏବେ ନ ଲଢ଼ିବୁ ନବୀନ ପଟ୍ଟନାୟକ ସହିତ, ଗୋଟେ 25 ବର୍ଷ 24 ବର୍ଷ ସରକାରକୁ ହଟାଇବା ପାଇଁ ବସିଛି କଂଗ୍ରେସ ଯେଉଁ ଲଢ଼େଇ କରୁଛି, ସେଥିରେ ଓଡ଼ିଶାବାସୀଙ୍କର ଆସ୍ଥାଭାଜନ ହେବା ପାଇଁ ସମସ୍ତେ ପରିଶ୍ରମ କରୁଛନ୍ତି। ଏହି ସମୟରେ ଏପଟେ ସେପଟେ ହେବାଟା ଅନୁଚିତ। ମୁଁ ସେଟା ବି ଅନୁରୋଧ କରୁଛି ସାରା ଓଡ଼ିଶା କଂଗ୍ରେସ ବନ୍ଧୁମାନଙ୍କୁ, ସମସ୍ତେ ମିଶିକି ରହିକରି ଆମେ କାମ କରିବା ଏବଂ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଏ ହେଉଛି ଆମର କଂଗ୍ରେସ ପରିବାର। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ଚାହେଁ ଏବଂ ସମସ୍ତଙ୍କୁ ନେଇକରି ଆମେ 2024 ଏ ବିଜେଡ଼ି ସରକାର ବିଜେପି ସରକାର ବିରୁଦ୍ଧରେ ଲଢ଼େଇ ହେବ ଏବଂ ଏ ଲଢ଼େଇରେ ଆମ କର୍ମୀମାନଙ୍କର ଯେଉଁ ତାକତ ଶକ୍ତି, ସେ ଶକ୍ତି ହେଉଛି ଆମର ଶକ୍ତି, କଂଗ୍ରେସର ଶକ୍ତି। ସେ ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ। ସୌମ୍ୟବାବୁ ଜଣେ ଜ୍ଞାନୀ ଗୁଣୀ ଲୋକ, ପ୍ରଫେସର, ଇଣ୍ଟେଲେକ୍ଚୁଆଲ ଲୋକ, ତାଙ୍କ ବିଷୟରେ ଆଲୋଚନା କ'ଣ କରିବେ? ଗୋଟେ ଓଡ଼ିଶା ପାଇଁ ତାଙ୍କର ଦାନ ନାହିଁ ନା, ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ନା କିଛି? ଅଫକୋର୍ସ ତାଙ୍କ ଦଳର କଥା, ମୁଁ ସେ ଦଳ ଭିତରେ ପଶିବାର ଉଚିତ ନୁହଁ, କିନ୍ତୁ ବ୍ୟକ୍ତିଗତ ଭାବରେ ମୁଁ ଜାଣେ ସେ ଜଣେ ଜ୍ଞାନୀ ଲୋକ, ଗୁଣୀ ଲୋକ। ଓଡ଼ିଶା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏବଂ ବିଶେଷ ଭାବରେ ମିଡ଼ିଆ ସେଲ୍ରେ।
ଯେଉଁ 5T ସଚିବଙ୍କୁ ଟାର୍ଗେଟ କରିବା, ତାଙ୍କ ଖବରକାଗଜରେ ଲେଖିବା, ସରକାର ବିରୋଧୀ ବୟାନ ଲେଖିବା, ତାହା ତାଙ୍କ ଦଳ ପାଇଁ ବିପଦ ହେଉଛି କି?
ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ମାନେ ଯେଉଁଟା ଦେଖିଛନ୍ତି ସେ ଲେଖାଯାକ, ଯେଉଁଟା ନିୟମରେ ନାହିଁ, ଯେଉଁଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା, ଜଣେ ଲୋକ ତ ଦେଖିବନି ନା, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ବିଜେଡ଼ି କ'ଣ କରୁଛି ଆଉ 5T କ'ଣ କରୁଛି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଶହ ଶହ କୋଟି ଟଙ୍କା ଓଡ଼ିଶାବାସୀ ପଇସା ଦେଉଛନ୍ତି। ଓଡ଼ିଶାବାସୀଙ୍କ ଟ୍ୟାକ୍ସ, ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ଲୋକଠୁ ଆରମ୍ଭ କରି ସେ ଟ୍ୟାକ୍ସ ପଇସା ଯାଉଛି। ସେଇଟା ଆପଣ ହେବେ ମାନେ ହେଲିକପ୍ଟର ସରିବେ ନା? 600 କୋଟି ଟଙ୍କାରେ ପରା ଚନ୍ଦ୍ରାଲୋକରେ ପହଞ୍ଚିଗଲେ ଆମର ସାଇଣ୍ଟିଷ୍ଟ ମାନେ ଯାହା କରିଥିଲେ। ଆପଣ ଏଠି ଗୋଟେ ଷ୍ଟେଟ୍ରେ ଆପଣ ଏତେ ଏତେ କୋଟି ଟଙ୍କା ସାରିଦେବେ, ତାହେଲେ ଓଡ଼ିଶା ଆହୁରି ଗରିବ ତଳକୁ ତଳ ଖସେଇବେ ନା? ଯାହା ତ କରିଛନ୍ତି କରିଛନ୍ତି, ସାରା ଭାରତବର୍ଷରେ ଓଡ଼ିଶା ହେଉଛି ତୃତୀୟ ନମ୍ବର ଗରିବ ରାଜ୍ୟ ତଳ ଆଡ଼ୁ।
କିନ୍ତୁ ବିଜେଡି ବିଧାୟକମାନେ ସେଇ ପ୍ରସଙ୍ଗର ଉତ୍ତର ନ ରଖି ବ୍ୟକ୍ତିଗତ ଭାବେ
ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡ଼ିର ଯାହା ଅଛି ପ୍ରିନ୍ସିପଲ୍, ତାଙ୍କର ଆଇଡ଼ିଓଲୋଜି, ସେଟା କଂଗ୍ରେସ ଆଇଡ଼ିଓଲୋଜି ସାଙ୍ଗରେ ସମାନ ନୁହଁ। ସେମାନେ ତାଙ୍କର ଏକଛତ୍ରବାଦ କରିବେ, ଆମେ ଡେମୋକ୍ରେସି ଚାହୁଁ।
ସାର୍, କିନ୍ତୁ ବିଜେଡି କହୁଛି ଯେ ସୌମ୍ୟ ପଟ୍ଟନାୟକ ବ୍ଲାକମେଲ କରନ୍ତି ସବୁବେଳେ, କାରଣ ଯୋଉଥିପାଇଁ କି ସେ ବାରମ୍ବାର 6ଟା ଦଳ ବଦଳେଇଛନ୍ତି।
ତାଙ୍କ ହାତରେ ଶାସନ ଭାର ଅଛି, ତାଙ୍କ ପାଖରେ ସବୁ କ୍ଷମତା ଅଛି। ଯଦି ସୌମ୍ୟବାବୁ କରୁଥାନ୍ତେ ବ୍ଲାକମେଲ୍, ତାହେଲେ କାହିଁକି ଆରେଷ୍ଟ କଲେନି ତାଙ୍କୁ? ଯଦି କେସ୍ କଲେନି କାହିଁକି ତାଙ୍କ ନାଁରେ? ଖାଲି କହିଦେଲେ ହେଇଗଲା ନା ଗୋଟେ କଥା।
ନା, ସେ କହୁଛନ୍ତି ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ।
ରାଜନୈତିକ କାହିଁକି? ସତ କଥାଟା ଲେଖିଲେ କାହାକୁ ଭଲ ଲାଗେ, କାହାକୁ ଖରାପ ଲାଗେ। ତେଣୁକରି ଅରୁଣ ବାବୁ କହିଲେ, ଅରୁଣ ବାବୁ ବି ମୋର ଭଲ ବନ୍ଧୁ, ସେମିତି କଥା କିଏ ନୁହେଁ। କିନ୍ତୁ କଥା ହେଉଛି ବ୍ୟକ୍ତିଗତ କାହା ବିଷୟରେ କହିବାଟା ଅନୁଚିତ ରାଜନୀତିରେ। ରାଜନୀତିରେ ସଦା ସର୍ବଦା ନିଜର ପାର୍ଟିର ଆଇଡ଼ିଓଲୋଜିକୁ ନେଇକି ରାଜନୀତି କରାଯାଏ।
ସାର୍, ଯଦି ଆପଣ ଦଳକୁ ସେ ଆସନ୍ତି, ଆପଣ ସ୍ୱାଗତ କରିବେ ତାଙ୍କୁ?
ଆମ ଦଳକୁ ଯେତେ ଲୋକ ଆସିବାର ଅଛି, ମୁଁ ତ ଆହ୍ୱାନ ଦେଇଛି ଆରମ୍ଭରୁ, କେବଳ ଅରୁଣ ବାବୁ ବୋଲି ନୁହଁ, ଯେତେ ଲୋକ ଆସିବାକୁ ଚାହିଁବେ।
ନାଇଁ, ସୌମ୍ୟ ବାବୁ ଯଦି ଆସନ୍ତି
ମୁଁ କହିଲି ଠିକ୍ ଅଛି, ଅରୁଣ ବାବୁ ହୁଅନ୍ତୁ କି ସୌମ୍ୟ ବାବୁ ହୁଅନ୍ତୁ କି ଆଉ କେଉଁ ବାବୁ ବି ହୁଅନ୍ତୁ, ଯେଉଁମାନେ ଆସିବାକୁ ଚାହିଁବେ ଆମ ଦଳକୁ, ମୁଁ ତ ଆଗରୁ କହିଛି, ଯେଉଁମାନେ କଂଗ୍ରେସରେ ଅଛନ୍ତି, କଂଗ୍ରେସ ବାହାରକୁ ଯାଇଥିଲେ କି ଅନ୍ୟ ଦଳରେ ବି ଅଛନ୍ତି, କଂଗ୍ରେସ ଆଇଡ଼ିଓଲୋଜି ଭଲ ଲାଗୁଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଭଲ ଲାଗୁଛି, ମାଲ୍ଲିକାର୍ଜୁନ ଖଡ଼ଗେ AICC ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଯଦି ମିଶିବାକୁ ଚାହୁଁଛନ୍ତି, ଆମେ welcome କରିଛୁ, ସେମାନେ ଆସନ୍ତୁ, ତାପରେ ଆମେ ବିଚାର କରିବୁ ସବୁ ସେସବୁ କଥା।
ତାହେଲେ।